ଧୈର୍ଯ୍ୟ ରଖନ୍ତୁ ଏବଂ ନିରାଶ ହୁଅନ୍ତୁ ନାହିଁ, କାରଣ ଯିଏ ଆପଣଙ୍କୁ ଲେଖିଛି ନା, ସେ ଦୁନିଆର ସବୁଠାରୁ ବଡ଼ ଲେଖକ ଅଟେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓ କର୍କଟ ରାଶି ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କିଛି ଖାସ୍ ଅଟେ। ହଁ, କ'ଣ ଖାସ୍ ଅଟେ? ଆପଣ ଜାଣିଛନ୍ତି, 2025 ମସିହାରେ ଚାରୋଟି ମୁଖ୍ୟ ଗ୍ରହଙ୍କର ରାଶି ପରିବର୍ତ୍ତନ ଘଟିବାର ଥିଲା ଏବଂ ଚାରୋଟି ମୁଖ୍ୟ ଗ୍ରହଙ୍କ ରାଶି ପରିବର୍ତ୍ତନ ଘଟୁ ଘଟୁ 6ଟି ମାସ ସରି ସାରିଲାଣି। ତ 6ଟି ମାସ ସରି ସାରିଲେ ଯେଉଁ ତାପରେ ଯେଉଁ 6 ମାସ ଅଛି, ତାର କିଛି ନୂଆ ଆପଣଙ୍କର ପରିବର୍ତ୍ତନ ଅଛି, କାରଣ ଛଅଟି ଗ୍ରହ, ଚାରୋଟି ମୁଖ୍ୟ ଗ୍ରହଙ୍କ ରାଶି ପରିବର୍ତ୍ତନ ଘଟି ସାରିଲାଣି। ତେବେ କ'ଣ ପରିବର୍ତ୍ତନ ଅଛି, ଏଇ 6 ମାସ କ'ଣ ଖାସ୍ ଅଟେ ଏବଂ 6 ମାସର ଛଅଟି ମୁଖ୍ୟ ଭବିଷ୍ୟତବାଣୀ, ଛଅଟି ମହତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ଏ ଭିଡ଼ିଓରେ କହିବେ। ହଁ, କିଛି ମାସ ହେଲା, କିଛି ସମୟ ହେଲା ଆପଣ ଖବର ପାଉଥିବେ, କିଛି ଦୁଃଖର, କିଛି ଟେନସନର ଖବର ପାଉଥିବେ, କାହାର କିଛି ଘଟିଯାଇଛି କିମ୍ବା କାହାର ଲସ୍ ହେଇଛି, କାହାର ଖରାପ ହେଇଯାଇଛି, ଏମିତି କିଛି ଖବର ପାଉଥିବେ। କାରଣ ମାନେ ଯେତେବେଳେ ଗ୍ରହଙ୍କ ରାଶି ପରିବର୍ତ୍ତନ ଘଟିଥାଏ, ସେଇ ଜିନିଷ ନର୍ମାଲରେ ଜୀବନରେ ଅନେକ ହଲଚଲ ଆସିଥାଏ। କାରଣ ଯେତେବେଳେ ଗୋଟିଏ ପକ୍ଷୀ ଗୋଟିଏ ଗଛର ଡାଲରୁ ଆଉ ଗୋଟିଏ ଗଛକୁ ଯାଉଛି, ତେବେ ଯେତେବେଳେ ଗୋଟିଏ ଗଛର ଡାଲକୁ ଛାଡ଼ୁଛି, ତେବେ ସେ ଡାଲଟି ହଲିଥାଏ। କାରଣ ସେହିପରି ଆମ ଜୀବନରେ ମଧ୍ୟ ଯେତେବେଳେ ରାଶି ପରିବର୍ତ୍ତନ ହେଉଛି ଗ୍ରହଙ୍କର, ଗୋଟିଏ ରାଶିରୁ ଆଉ ଗୋଟିଏକୁ ରାଶିକୁ ଯେତେବେଳେ ଗ୍ରହ ପରିବର୍ତ୍ତନ ଘଟୁଛନ୍ତି, ତେବେ ଜୀବନରେ ଅନେକ କିଛି ହଲଚଲ ଆସିଥାଏ। ତେବେ ରାଶି ପରିବର୍ତ୍ତନ ଘଟି ସାରିଛି, କିନ୍ତୁ ଏହି ପରଠୁ ମାନେ ଗ୍ରହଙ୍କର ପ୍ରଭାବ ଆରମ୍ଭ ହୋଇନି, ଧୀରେ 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 ଆରମ୍ଭ ହେବାକୁ ଯାଉଛି। କେତୋଟି ଗ୍ରହଙ୍କ ରାଶି ପରିବର୍ତ୍ତନର ପ୍ରଭାବ ଘଟି ମାନେ ପ୍ରଭାବ ଷ୍ଟାର୍ଟ ହୋଇଗଲାଣି, କିନ୍ତୁ କେତୋଟି ଗ୍ରହଙ୍କର ଆପଣଙ୍କର ଜୀବନ ପ୍ରଭାବ ଆରମ୍ଭ ହେବାର ବାକି ଅଛି। ତ ବନ୍ଧୁଗଣ, ଟିକେ ଅପେକ୍ଷା ରଖନ୍ତୁ। ଏଇ 6 ମାସ ଭିତରେ କ'ଣ ଛଅଟି ମହତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ବିନା ବିଳମ୍ବ କରିକି ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ କହୁଛି, ସେହିପରି ହିଁ ଆପଣମାନଙ୍କ ଭଲ ପାଇବା ଦେଇ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ସେଇ ଭକ୍ତିଭାବ ସହିତ, ସେଇ ଶ୍ରଦ୍ଧା ସହିତ, ସେଇ ପ୍ରେମ ସହିତ ଲେଖିଦିଅନ୍ତୁ ସେଇ ପ୍ରିୟ ନାମଟି, ରାଧେ ରାଧେ। ଚାଲନ୍ତୁ, ବିନା ବିଳମ୍ବ କରିକି ଆରମ୍ଭ କରିବା ଭିଡ଼ିଓଟିକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏମାନେ ସମସ୍ତେ ଜାଣିଛନ୍ତି, ରାଶିଚକ୍ରର ଚତୁର୍ଥ ରାଶି ଅଟେ କର୍କଟ ରାଶି ଏବଂ କର୍କଟ ରାଶି ଗୋଟେ ଏମିତି ରାଶି, ଆପଣ ଦେଖିବେ ମାନେ 12ଟି ରାଶି ମଧ୍ୟରୁ ସବୁଠାରୁ ବିଚଳିତ ରହୁଥିବା, ସବୁଠାରୁ ଚଞ୍ଚଳ ରହୁଥିବା ରାଶିଟି ହେଲା କର୍କଟ ରାଶି। କାରଣ କର୍କଟ ରାଶିର ସ୍ୱାମୀ କିଏ? କର୍କଟ ରାଶିର ସ୍ୱାମୀ ହେଲେ ଚନ୍ଦ୍ର ଏବଂ ଚନ୍ଦ୍ର ଗୋଟିଏ ମାସରେ 28 ଦିନରେ ମାନେ 12ଟି ରାଶି ଯାକ ଭ୍ରମଣ କରିଥାନ୍ତି ଏବଂ ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ସବୁଠାରୁ ସ୍ପିଡ୍ ଚାଲୁଥିବା ଗ୍ରହ ଅଟନ୍ତି। ତେଣୁ କରି ଆପଣଙ୍କ ଅନେକ ମାନେ ଆପଣ କର୍କଟ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ବେଚୈନ ତାଙ୍କ ଭିତରେ ରହିଥାଏ, ତାଙ୍କ ଭିତରେ କଳ୍ପନା ଶକ୍ତି ଅଧିକ ରହିଥାଏ, ସେମାନେ ଏହି ଚଞ୍ଚଳତା ରହିଥାଏ କାରଣ ଚନ୍ଦ୍ରଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି ଆପଣଙ୍କର ମାନେ ଚକ୍ରଟି, ମାନେ ଆପଣଙ୍କର କୁଣ୍ଡଳୀଟି ବର୍ତ୍ତମାନ କ'ଣ ଅଟେ, ତାହା ମୁଁ ଆପଣଙ୍କୁ ଜୁଲାଇ ମାସର ଦେଇଛି ଏବଂ ଜୁଲାଇ ମାସ ପରେ 6 ମାସ ଭିତରେ କେଉଁ ଗ୍ରହଙ୍କର କେଉଁ ରାଶିକୁ ପରିବର୍ତ୍ତନ ହେବାର ଅଛି, ଆପଣ ଦେଖିପାରିବେ, ଆପଣଙ୍କୁ ମିଳିଯିବ ସ୍କ୍ରିନରେ। ତା ସହ କ'ଣ କେଉଁ ଗ୍ରହଙ୍କର କେଉଁ ରାଶିକୁ କେତେବେଳେ ପରିବର୍ତ୍ତନ ହେବ, ତାହା ତ ଆପଣ ଦେଖିପାରିବେ। କ'ଣ ଛଅଟି ମହତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ରହିଛି, ତାହା ଆପଣ ଚାଲନ୍ତୁ ଜାଣିବେ ଏହି ସମୟରେ। ଆଚ୍ଛା, 28 ଜୁଲାଇରୁ ଆମେ ଯଦି ଦେଖିବା, 28 ଜୁଲାଇ ପୂର୍ବରୁ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ 28 ଜୁଲାଇ ପୂର୍ବରୁ ମଙ୍ଗଳ ଆପଣଙ୍କର କନ୍ୟା ରାଶିରେ ରହୁଛନ୍ତି, ସରି, ସିଂହ ରାଶିରେ ରହୁଛନ୍ତି ଦ୍ୱିତୀୟ ଭାବରେ ଏବଂ ଦ୍ୱିତୀୟ ଭାବରେ କେତୁଙ୍କ ସହିତ ରହିକି ସେ ଅଙ୍ଗାରକ ଦୋଷରେ ନିର୍ମାଣ କରୁଛନ୍ତି। ଆଚ୍ଛା, ରାହୁଙ୍କର ମଧ୍ୟ ଦୃଷ୍ଟି ପଡୁଛି ମଙ୍ଗଳ ଉପରେ। ତ ଏହି ସମୟରେ ଅଗ୍ନିର ଭୟ ରହୁଛି ଆପଣଙ୍କ ଉପରେ, ଅଗ୍ନି ଜନିତ କିଛି ଆପଣଙ୍କୁ ପୀଡ଼ା ରହୁଛି, ଅଗ୍ନି ଜନିତ କିଛି ସମସ୍ୟା ରହିବାର ଯୋଗ ଦେଖାଯାଉଛି, ତା ସହ ରକ୍ତ ଜନିତ ମଧ୍ୟ ପୀଡ଼ାର ଯୋଗ ଦେଖାଯାଉଛି। ତେଣୁକରି ଟିକେ ସତର୍କ ରଖନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ତା ସହ ବନ୍ଧୁଗଣ କହିବି କି ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ବହୁତ ବଢ଼ିଆ ଜିନିଷ ଆପଣ ଧ୍ୟାନ ରଖନ୍ତୁ କି କେତୁ ସହ ଯେତେବେଳେ ରହୁଛନ୍ତି ମଙ୍ଗଳ, ଅଙ୍ଗାରକ ଦୋଷ ନିର୍ମାଣ କରୁଛନ୍ତି ରାହୁଙ୍କର, ମାନେ ମଙ୍ଗଳ ଉପରେ ରାହୁଙ୍କର ମଧ୍ୟ ଦୃଷ୍ଟି ରହୁଛି। ସେମାନେ କ'ଣ ହେବ, ଆପଣଙ୍କର ବାଣୀ ଦ୍ୱାରା କିଛି ଏପରି ମାନେ ରାହୁଙ୍କର ପ୍ରଭାବ ରହିବ, ବାଣୀ ଦ୍ୱାରା ଅନେକ ସମୟରେ ଏମିତି କିଛି ବାହାରିଯିବ ମାନେ କଥା କି ଯେଉଁ ଜାଗାରେ ଜିନିଷ କହିବା ଉଚିତ ନୁହେଁ, ସେଇ ଜାଗାରେ ସେଇ ଜିନିଷ ବାହାରିଯିବ ଏବଂ ଆପଣ ଭାବି ବି ଥିବେ ଏଇ ଜାଗାରେ ମୁଁ ଏଇ ଜିନିଷ କହିବିନି ବା ଏଇ ଜାଗାରେ ଏଇ ଜିନିଷ କହିବି, କିନ୍ତୁ ଆପଣଙ୍କ ପାଟିରୁ ସେଇ ଜିନିଷ ସ୍ଲିପ୍ ହୋଇକି ବାହାରି ପଡ଼ିବ, ଯାହାକି ଆପଣଙ୍କ କାମକୁ ଖରାପ କରିପାରେ କିମ୍ବା ସମ୍ପର୍କକୁ ଖରାପ କରିପାରେ। ତେଣୁକରି କହିବି, ଏହି ସମୟରେ ନିଜର ବାଣୀ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଦ୍ୱିତୀୟ ଭବିଷ୍ୟତ ବାଣୀଟି ହେଲା, ଦ୍ୱିତୀୟ ସତର୍କ ସୂଚନାଟି ହେଲା ଆପଣଙ୍କ ପାଇଁ, 13 ସେପ୍ଟେମ୍ବରରୁ 28 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳ ଚତୁର୍ଥ ଭାବରେ ରହୁଛନ୍ତି ତୁଲା ରାଶିରେ। ତ ବନ୍ଧୁଗଣ କହିବି, ମଙ୍ଗଳ ହେଲେ ଭୂମିପୁତ୍ର। ତ ଏହି ସମୟରେ ଆପଣ ଯଦି ଜମି ବାଡ଼ି ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାନବାହନ, ଜମି ବାଡ଼ି, ଘର ଦ୍ୱାରା ବିକିବା ପାଇଁ ଚାହୁଁଛନ୍ତି, କିନ୍ତୁ ବିକ୍ରିର ସୁଯୋଗ ଆପଣଙ୍କୁ ମିଳୁନାହିଁ, ବିକ୍ରି ହେଉନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କର ସେଇ ଜିନିଷ ବିକ୍ରି ହୋଇଯିବାର ଯୋଗ ଦେଖାଯାଉଛି। ତା ସହ ଆପଣ ଯଦି କିଣିବା ପାଇଁ ମଧ୍ୟ ଚାହୁଁଛନ୍ତି, ଜମିବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ କିଣି ମଧ୍ୟ ପାରିବେ। ଏହି ସମୟରେ ଆପଣଙ୍କ ସୁଯୋଗ ବନୁଛି, ଜମିବାଡ଼ି ପ୍ରପର୍ଟି ବୃଦ୍ଧି ହେବାର ଯୋଗ ମଧ୍ୟ ଦେଖାଯାଉଛି। ହଁ, ଏହା ସତ କି କର୍କଟ ରାଶି ଜନ୍ମଜାତକ ବ୍ୟକ୍ତିମାନେ ମାନେ ଗୋଟିଏ ଭିକାରୀ ଠାରୁ ଧନୀ ବ୍ୟକ୍ତିମାନେ ମାନଙ୍କ ପର୍ଯ୍ୟନ୍ତ ଅଛନ୍ତି, ତ ସମସ୍ତଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ। କିନ୍ତୁ ଗୋଟେ ଲେଭେଲ ପର୍ଯ୍ୟନ୍ତ, ମାନେ ଗରିବ ଲୋକ ତା ଠାରୁ ତା ଆଶା ଠାରୁ କିଛି ଅଧିକ ପାଇବ, ତାର ଆଶା ଯେତିକି ରହିଛି ତାଠାରୁ କିଛି ଅଧିକ ପାଇବ ଏବଂ ଧନୀ ବ୍ୟକ୍ତି ତାର ଆଶାରୁ କିଛି ଅଧିକ ପାଇବ। କିନ୍ତୁ ଗରିବ ଏବଂ ଧନୀ ବ୍ୟକ୍ତିର ଆଶା ମଧ୍ୟରେ ଆକାଶ ପାତାଳ ଅନ୍ତର ରହିଛି। ତ ତାଙ୍କର ଜୀବନର ପରିବର୍ତ୍ତନ ମଧ୍ୟ ସେମିତି ରହିବ, ପ୍ରିୟ ଦର୍ଶକ ବନ୍ଧୁ। କାରଣ ଧନୀ ଏବଂ ଗରିବ ତାଙ୍କର ଅଲଗା ଅଲଗା କର୍ମ ମଧ୍ୟ ରହୁଛି ଏବଂ ତାଙ୍କର କର୍ମ ଏବଂ ତାଙ୍କର ଡିସିସନ୍ ସବୁ କିଛି ତାଙ୍କରୁ ତାଙ୍କ ଗରିବ ଏବଂ ଧନୀ ବନୁଛି। ଆଚ୍ଛା, କହିବି ତୃତୀୟ ଭବିଷ୍ୟତବାଣୀଟି ଏହି ସମୟରେ 28 ଅକ୍ଟୋବର ପରେ ଆପଣ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏହି ଭବିଷ୍ୟତବାଣୀଟି ବହୁତ ଇମ୍ପୋର୍ଟାଣ୍ଟ। କାରଣ 28 ଅକ୍ଟୋବର ପରେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ କିଛି ଖାସ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାରଣ 28 ଅକ୍ଟୋବର ପରେ ମଙ୍ଗଳ ଗ୍ରହ ବିଛା ରାଶିକୁ ସ୍ୱରାଶିକୁ ଆସିବାକୁ ଯାଉଛନ୍ତି ଏବଂ ବିଛା ରାଶି ଅଛି ପଞ୍ଚମ ଭାବରେ। ପଞ୍ଚମ ଭାବଟି ହେଲା ଶିକ୍ଷାର ଭାବ। ତେବେ କହିବି, ଏହି ସମୟରେ ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତି ଘଟିବାର ଯୋଗ ଦେଖାଯାଉଛି। ଆପଣ ଗୋଟିଏ ଜୋସ୍ ରଖିବେ, ଗୋଟିଏ ଜୁନୁନ ରଖିବେ, ମାନେ ମୁଁ କରିକି ଦେଖେଇବି ମାନେ ଦେଖେଇବି, ମୁଁ କାଠାରୁ କମ୍ ନୁହେଁ। ମଙ୍ଗଳ କ'ଣ? ମଙ୍ଗଳ ଗୋଟିଏ ଜିଦ୍ ଅଟନ୍ତି। ମଙ୍ଗଳ ଗୋଟିଏ ଜିଦ୍, ମୁଁ କରିବି ମାନେ କରିବି। ମଙ୍ଗଳ ଯେତେବେଳେ ସ୍ୱରାଶିରେ ପଞ୍ଚମ ଭାବରେ ରହିବେ, କ'ଣ କରିବେ? ଆପଣଙ୍କ ଭିତରେ ସେଇ ଜୋସ୍, ସେଇ ଜିଦ୍ ଭରିଦେବେ। ମାନେ ଆପଣ ଦରକାର ପଡ଼ିଲେ ରାତି ରାତିରେ ଶୋଇବେ ନାହିଁ, ମୁଁ ଏଇ ଜିନିଷ କରିକି ଦେଖିବେ। ଏହି ସମୟରେ ଏମିତି କିଛି ହୋଇପାରେ କି ମଙ୍ଗଳ ପ୍ରଥମେ କ'ଣ କରନ୍ତି? ଆପଣଙ୍କ ସେ ଜିଦ୍ଦିକୁ ପ୍ରଥମେ ଭାଙ୍ଗିଥାନ୍ତି। କିପରି? ମଙ୍ଗଳ ଯେତେବେଳେ ଆପଣଙ୍କର ପଞ୍ଚମ ଭାବକୁ ଆସିବେ, ହୁଏତ କାହାର କିଛି ଏମିତି କଠିନ ଶବ୍ଦ ଆପଣଙ୍କୁ ମାନେ ଆପଣଙ୍କ ହୃଦୟକୁ ଆଘାତ କରିପାରେ କି ମାନେ ଆପଣଙ୍କୁ କିଛି ଅପଶବ୍ଦ କିଏ କହିପାରେ କି ଆପଣଙ୍କ କାହାର ବ୍ୟବହାର ଆପଣଙ୍କୁ କିଛି ଖରାପ ଲାଗିପାରେ। କାରଣ ଯେତେବେଳେ ଖରାପ ଲାଗିବ ହିଁ ଆପଣଙ୍କ ଭିତରେ ଗୋଟେ ଜ୍ୱାଲା ଉତ୍ପନ୍ନ ହେବ ଏବଂ ଏହି ସମୟରେ ଆପଣ ଗୋଟେ ନୂଆ ଜୋସ୍ରେ ଆସିବେ, ନୂଆ ଜିଦ୍ରେ ଆସିବେ, ମୁଁ କରିକି ଦେଖେଇବି ମାନେ ମୁଁ କରିକି ଦେଖେଇବି, ସେଇ ପ୍ରକାର ଜିଦ୍ ଆସିବ ଏବଂ ଶିକ୍ଷା କ୍ଷେତ୍ର ଉନ୍ନତିର ଯୋଗ ଦେଖାଯାଉଛି। ସେହି ସମୟରେ ଆପଣ ଯେଉଁ କନସେନ୍ଟ୍ରେଟ୍ ମାଇଣ୍ଡରେ ରଖିବେ, ଶିକ୍ଷା କ୍ଷେତ୍ରରେ ଦେବେ, ତାହା ବହୁତ ବଢ଼ିଆ ରହିବ, ତାହା ବହୁତ ଉନ୍ନତି ରହିବ ଆପଣଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଚତୁର୍ଥ ଭବିଷ୍ୟତବାଣୀଟି ହେଲା ବୃହସ୍ପତି ଦ୍ୱାଦଶ ଭାବରେ ରହୁଛନ୍ତି। ତ ବୃହସ୍ପତି ଆପଣଙ୍କର ଷଷ୍ଠାଧିପତି ହୋଇକି ଦ୍ୱାଦଶ ଭାବରେ ରହିକି ଷଷ୍ଠ ଭାବକୁ ପୁଣି ସପ୍ତମ ଦୃଷ୍ଟି ପକାଉଛନ୍ତି। ତେବେ ଗୋଟେ ଜିନିଷ ନିଶ୍ଚିତ ରୂପରେ ଷଷ୍ଠ ଭାବରେ ଦେଖାଯାଏ, ରୋଗ, ଋଣ, ଶତ୍ରୁ ଦେଖାଯାଏ ଏବଂ ବୃହସ୍ପତି ସେଇ ନିଜର ରାଶିକୁ ଦେଖୁଛନ୍ତି ଏବଂ ସେଇ ଜିନିଷ ଆପଣଙ୍କୁ କହୁଛନ୍ତି, ରୋଗ, ଋଣ, ଶତ୍ରୁରୁ ଆପଣଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରିବି। ତ ଏହି ସମୟରେ ଆପଣ ଯଦି ଋଣଯୁକ୍ତ ଅଛନ୍ତି, ତେବେ ଋଣଯୁକ୍ତ ଯଦି ଅଛନ୍ତି, ତେବେ ଚିନ୍ତାମୁକ୍ତ ହୋଇଯାଆନ୍ତୁ। କାରଣ ଏହି ସମୟରେ ଆପଣଙ୍କର ରୋଗ, ଋଣ, ଶତ୍ରୁ ମୁକ୍ତି ହେବାର ଯୋଗ ହେଉଛି। ହଁ, ଏହା ସତ, ଯେତେବେଳେ ବୃହସ୍ପତି ଅଲଗା ସବୁ ଜିନିଷରୁ ଆପଣଙ୍କୁ ମୁକ୍ତି କରିବେ, କିନ୍ତୁ ସେ ନିଜେ ଦୁର୍ବଳ ହୋଇପଡ଼ିବେ। ତେଣୁକରି ଚର୍ବି ବୃଦ୍ଧି ପାଇବାର ଯୋଗ ଦେଖାଯାଉଛି, ମାନେ ଚର୍ମ ବୃଦ୍ଧି ପାଇବାର, ମୋଟାପା ହେବାର ଯୋଗ ଦେଖାଯାଉଛି, ଡାଇବେଟିସ୍ର ଯୋଗ ଦେଖାଯାଉଛି। ତେଣୁକରି ସତର୍କ ରହନ୍ତୁ ଏବଂ ପେଟ ଜନିତ ସମସ୍ୟା, କିଛି ନା କିଛି ଗଡ଼ବଡ଼ି, ପେଟ ଜନିତ ସମସ୍ୟା, ପାଚନ ତନ୍ତ୍ର ଉପରେ କିଛି ନା କିଛି ସମସ୍ୟା ରହିବାର ମଧ୍ୟ ଦେଖାଯାଉଛି। ତେଣୁକରି ନିଜର ଖାନ ପାନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ ଭବିଷ୍ୟତବାଣୀଟି ହେଲା, ମହତ୍ୱପୂର୍ଣ୍ଣ ଭବିଷ୍ୟତବାଣୀଟି ହେଲା, ଶନି ଆପଣଙ୍କର ନବମ ଭାବରେ ବକ୍ରି ହୋଇକି ରହୁଛନ୍ତି ଏବଂ ଶନି 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ରହୁଛନ୍ତି। ତେବେ ଗୋଟିଏ କଥା ନିଶ୍ଚିତ ରୂପରେ କହିବି କି ନବମ ଭାବରେ ଲଙ୍ଗ ଟ୍ରାଭେଲ ଆପଣଙ୍କର ଯୋଗ ଦେଖାଯାଉଛି। ଆପଣ ଯଦି ଦୂର ଯାତ୍ରା, ଲଙ୍ଗ ଟ୍ରାଭେଲ କରିବା ପାଇଁ ଚାହୁଁଛନ୍ତି ଏବଂ ଇଚ୍ଛୁକ ମଧ୍ୟ ଅଛନ୍ତି, ତେବେ ଏହି ଜିନିଷ ବହୁତ ବଢ଼ିଆ ଅଟେ ଆପଣଙ୍କ ପାଇଁ। ଲଙ୍ଗ ଟ୍ରାଭେଲ କରିବାର ଯୋଗ ଦେଖାଯାଉଛି। ଏହି ସମୟରେ ଶନି ଆପଣଙ୍କୁ ଲଙ୍ଗ ଟ୍ରାଭେଲ ପଠାଇବେ ଏବଂ ଆପଣ ଲଙ୍ଗ ଟ୍ରାଭେଲ ଆସିବେ ଏବଂ ତାହା ଏନ୍ଜୟ ମଧ୍ୟ କରିବେ। ଆପଣ ଉତ୍ସାହ ସହିତ କିଛି କରିବେ ଏବଂ ସେଇ ଲଙ୍ଗ ଟ୍ରାଭେଲ ମଧ୍ୟରେ ଆପଣ ଅନେକ କିଛି ଶିଖିବା ପାଇଁ ମଧ୍ୟ ପାଇବେ। କାରଣ ଶନି ହେଲେ ଗୋଟିଏ ଶିକ୍ଷାଦାତା। ଶନି ଆପଣଙ୍କୁ ପ୍ରତ୍ୟେକ ସମୟରେ କିଛି ନା କିଛି ଶିଖାଇବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ଏହି ସମୟରେ ଆପଣ ଅନେକ କିଛି ଗ୍ରହଣ ମଧ୍ୟ କରିବେ। ଆଚ୍ଛା, ଷଷ୍ଠ ଭବିଷ୍ୟତବାଣୀଟି ହେଲା ଆପଣଙ୍କ ପାଇଁ ଭାଗ୍ୟ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ମୁଖ୍ୟ ଜିନିଷ ହେଲା ଭାଗ୍ୟ। ଆଚ୍ଛା, ଭାଗ୍ୟାଧିପତି, ଭାଗ୍ୟର କାରକ ଗ୍ରହ ଏବଂ ଭାଗ୍ୟାଧିପତି ହେଲେ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତି ଏବଂ ଭାଗ୍ୟାଧିପତି ନିଜେ ଯାଇକି କୋଉଠି ଅଛନ୍ତି? ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି। ତେବେ ନିଶ୍ଚିତ ରୂପେ କହିବି, ଏହି ସମୟରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ କିଛି ଦୂର ଜାଗାକୁ ଟାଣି ନେଇଯିବାର ଯୋଗ ଦେଖାଯାଉଛି। ହୁଏତ କିଛି ଜବ୍ ଆସିପାରେ, କିଛି ଜବ୍ର ଅଫର ଆସିପାରେ, କିଛି ନୂଆ ଅଫର ଆସିପାରେ, କିଛି ନୂଆ କାମ ଆପଣଙ୍କୁ ମିଳିଯାଇପାରେ କିମ୍ବା କିଛି ନା କିଛି କାମରେ ବା କିଛି ନା କିଛି ସିଚୁଏସନରେ ଆପଣ ନିଜର ଜନ୍ମସ୍ଥାନରୁ ଦୂର ଜାଗାକୁ ଯିବାର ଯୋଗ ଦେଖାଯାଉଛି। ତେବେ ଆପଣଙ୍କ ଭାଗ୍ୟ ଏହି ସମୟରେ ଦୂର ଜାଗାକୁ ଆପଣଙ୍କୁ ଟାଣି ନେବାର ଯୋଗ ବତାଉଛି ଏବଂ ଆପଣଙ୍କର ଭାଗ୍ୟ ଉଦୟ ମଧ୍ୟ ହେବ ଦୂର ଜାଗାକୁ ଗଲେ। ତେବେ ଧ୍ୟାନ ରଖନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ, ଏଠି ଆପଣଙ୍କୁ ଟ୍ରାଭେଲିଂ ପଡ଼ିବ। ଟ୍ରାଭେଲିଂ ଗୋଟେ ଜୋସ୍ରେ କରନ୍ତୁ, ଗୋଟେ ନୂଆ ଶିକ୍ଷା ଆପଣ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା କର୍କଟ ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଖାସ୍ 6ଟି ମହତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ। ତ କିଛି ଖାସ୍ ଉପାୟ, ଖାସ୍ ଭବିଷ୍ୟତବାଣୀ ପାଇଁ କିଛି ଖାସ୍ ଉପାୟ କରନ୍ତୁ। ଏଇ 6ଟି ମାସ ପାଇଁ ଆପଣଙ୍କ 6ଟି ମାସକୁ ଆହୁରି ବହୁତ ମାନେ ଇମ୍ପୋର୍ଟାଣ୍ଟ ବନେଇବା ପାଇଁ, ଆହୁରି ପ୍ରଭାବଶାଳୀ ବନେଇବା ପାଇଁ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟର ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, କାରଣ ଚନ୍ଦ୍ର ହେଲେ ଆପଣଙ୍କ ରାଶିର ସ୍ୱାମୀ। ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ ଜପ କରନ୍ତୁ। ତା ସହ ଗୋ ସେବା, ଏହି ସମୟରେ ଗୋ ସେବା ଆପଣଙ୍କ ମାନେ ପାଇଁ ବହୁତ ଲାଭଦାୟକ ରହିବ। ଗୋ ସେବା କରନ୍ତୁ, ଗାଈକୁ ଖାଇବା ପାଇଁ ଦିଅନ୍ତୁ, ଗାଈର ସେବା କରନ୍ତୁ, ସେବା ଯତ୍ନ କରନ୍ତୁ। ଏହି ସମୟରେ ତାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ରହିଅଛି। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ସେହିପରି ଆପଣମାନଙ୍କ ଭଲ ପାଇବା ଦେଇ ଚାଲନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଗୋଟିଏ ଲାଇକ୍ ବିନା ଖର୍ଚ୍ଚର, ମାନେ ବିନା ଖର୍ଚ୍ଚରେ, ଗୋଟିଏ ଟଙ୍କା ବି ଖର୍ଚ୍ଚ ହେବନି ଆପଣଙ୍କର ଗୋଟିଏ ଲାଇକ୍ କରିବା ଦ୍ୱାରା, କିନ୍ତୁ ଆପଣଙ୍କ ଦ୍ୱାରା ଆମକୁ ଉତ୍ସାହ ମିଳିପାରିବ। ତେଣୁକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନ୍କୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ସେଇ ପ୍ରିୟ ନାମ, ସେଇ ଶ୍ରଦ୍ଧା, ସେଇ ଭକ୍ତି, ସେଇ ପ୍ରେମରେ ଲେଖିଦିଅନ୍ତୁ ସେଇ ପଦେ ରାଧେ ରାଧେ। ପୁନଶ୍ଚ ଦେଖାବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।